ଶୁଭ ସନ୍ଧ୍ୟା। ଟିକେ ରିଭର୍ବ ରଖିବ। ଆଜି ମଣିଶଙ୍କର ସେବା ସଂଗଠନର ଚତୁର୍ଥ ସନ୍ଧ୍ୟା। କେହି କେହି କହୁଛନ୍ତି ଶେଷ ସନ୍ଧ୍ୟା, କିନ୍ତୁ ସୁମନ୍ତ ମହାନ୍ତିଙ୍କ ଭାଷାରେ ଯୋଉଠି ଶେଷ ସେଇଠୁ ବୋଧହୁଏ ଆରମ୍ଭ ହୁଏ। ଏ ଶେଷ ଶେଷ ନୁହେଁ, ଏ ଆରମ୍ଭ କେବଳ। ଚିରକାଳ, ସଦାକାଳ, ସବୁବେଳେ, ସବୁ ସମୟରେ ଆରମ୍ଭ। କାରଣ ସେବା ହିଁ ସଦାକାଳ, ଚିରକାଳ, ଅଜର ଅମର। ମଣିଶଙ୍କର ସେବା ସଂଗଠନର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ଆଜିର ରାତି ଟିକେ ନିଆରା ହବ। ଏଥର ସୁନା ପିଲା।
ଦୀପାବଳି କାଳୀ ପୂଜା ପରଦିନ ଘର ଆଗ ଦେଖିଦେଲେ ଜଣା ପଡିଯିବ କେତେ ଫୁଟା ହେଇଛି ଗଲା କାଲି। ସେମିତି ମଞ୍ଚକୁ ଆସିଲେ ଜଣା ପଡିଯିବ ଏଠିକା ଲୋକଙ୍କର ଭଲ ପାଇବା କେତେ କଳା ଏବଂ କଳାକାର ମାନଙ୍କ ପାଇଁ। ଇଏ ହଉଛି ତିହିଡି। ଗଲା ଥର ଆସିଥିଲି, ସେ ଗୋଟେ ଅଲଗା କାର୍ଯ୍ୟକ୍ରମ ଥିଲା, ଅଲଗା ସନ୍ଧ୍ୟା ଥିଲା ଏବଂ ଆଜି ମଣିଶଙ୍କର ସେବା ସଂଗଠନ ତରଫରୁ ଏଡ଼େ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ। ମହୋତ୍ସବ ଠାରୁ ଇଏ କାର୍ଯ୍ୟକ୍ରମ କିଛି ମତେ କମ ଦେଖାଉନି, ବରଂ ଆହୁରି ପାୱାରଫୁଲ ଲାଗୁଛି।
ଆହୁରି ପାୱାରଫୁଲ ହବ ଏଇଥିପାଇଁ ଯେ ଟିକିଏ ଆପଣଙ୍କୁ ଆମେ ସମ୍ମାନିତ କରିବୁ।
କରିଦିଅନ୍ତୁ।
ଫୁଲ ଟିକେ ଦବୁ। ରଘୁନାଥ ପାତ୍ରଜୀ, କେଶବଜୀ ମଞ୍ଚକୁ ଆସିବେ।
ତାରିଣୀ ମହିମା ଦାସକାଠିଆରେ ପାଲାରେ ଗାଉଛି କିଏ? କେତେ ପ୍ରବଚନ ଭଜନ ଜଣାଣ ଯାତରା ମନେଇ ଦିଏ। ଢୋଲିଆ ତାଳରେ କାହାର ପାଦଲୋ, ଢୋଲିଆ ତାଳରେ କାହାର ପାଦଲୋ, ଆପେ ତ ଯାଉଛି ହଲି, ଆପେ ତ ଯାଉଛି ହଲି, ଆପେ ତ ଯାଉଛି ହଲି, ଆପେ ତ ଯାଉଛି ହଲି। ମହୁରିଆ ମହୁରିଆ ବଜା, ମହୁରି ବଜା, ମହୁରିଆ ମହୁରିଆ ବଜା, ମହୁରି ବଜା। କାରଣ ଭୁଲ ହେଇଯାଇଛି। ଯୋଉ ଟୋକା ମାନେ ଅଛ ତମ ପାଇଁ କହିବି, ଛୋଟ ପିଲାମାନଙ୍କୁ ସ୍ନେହ ଏବଂ 65, 70, 80 ପ୍ଲସ ଯୋଉ ବୁଢାମାନେ ଅଛନ୍ତି, ବୟସ୍କ ଲୋକମାନେ, ତାଙ୍କୁ ପ୍ରଣାମ। କିନ୍ତୁ ଆଜିକାଲିଆ ଯୁଗ ଏମିତିକି ଆସିକି ସମୟ ପହଞ୍ଚିଲାଣି, ଆପଣ ଦେଖିବେ ଛୋଟ ପିଲା ଗୁଡା ବୈଜ୍ଞାନିକ ଭଳିଆ କଥାବାର୍ତ୍ତା କରୁଛନ୍ତି ଏବଂ ଇଏ ବୁଢାମାନେ ବି ଅଛନ୍ତି। ତାଙ୍କ କଥା ଯଦି କହିବି, କିଛି ଅଛନ୍ତି, ସମସ୍ତେ ତ ନୁହଁ ଗୁରୁଜନ, କିଛି ଅଛନ୍ତି ବାଳୁଙ୍ଗା ବୁଢା, ସେମାନେ ତାଙ୍କ ନାଁରେ କହିବି ଦୁବ ଘାସ ଆଣିକି ନାକରେ ଗେଞ୍ଜିକି ହସିବେ। ଗୋଟେ ଉଦାହରଣ ଦେଇ, ଥରେ ଭୁବନେଶ୍ୱରରେ ଏବେ ଦିଟି ବୁଢା ବୁଢୀକି ମୁଁ ଦେଖିଲି। ତାଙ୍କର ବୟସ ବୁଢାର ବୋଧେ ପାଖାପାଖି 82 ଖଣ୍ଡେ ହବ, ବୁଢୀର ହବ 76 ଖଣ୍ଡେ, 5-6 ବର୍ଷ ସାନ ବଡ। କିନ୍ତୁ ଆପଣ ଦେଖିବେ ରାଣ, ଆପଣ କହିବେ ଏଇଟା ହିରୋଟା ହିରୋଇନଟା। ମାନେ ସେ ବୁଢାର ଗାଲ ଯେମିତି ଟମାଟୋ, ମାନେ ଚିକଚିକି ଗୋଲାପି। ଛଇ ଛାଟିଆ ବୁଢା, 82 ବର୍ଷରେ ପୁରା ସକାଳୁ ଦି ଜଣ ଚାଲୁଛନ୍ତି ବୁଢା ବୁଢୀ। ବୁଢୀ ବି ସେମିତି ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛି। ମୁଁ କହିଲି, ଆଚ୍ଛା ମଉସା, ମତେ ଟିକେ କହିଲ, ମୋର 40 ବର୍ଷ, ମୁଁ କାରବାଇଟି ଦିଆ ଆମ୍ବ ଭଳିଆ ଦେଖାଯାଉଛି, ତମେ 82 ବର୍ଷରେ ବି ଏମିତି ଚିକ୍ ଚିକ୍ କେମିତି ଦେଖାଯାଉଛ? ତ ମଉସା ମତେ କହିଲେ, ପପୁ, ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା ଶୁଣ। ବାହାଘର ବେଳେ ଆମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ପ୍ରମିଜ ହେଇଥିଲା, ଗୋଟେ ରାଣ ହେଇଥିଲା, ଗୋଟେ ପ୍ରତିଜ୍ଞା ହେଇଥିଲା। ମୁଁ କହିଲି, କଣ?
ନା, ଆମର ଯେତେବେଳେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ହବ, ଯିଏ ହାରିବ ସିଏ 10 କିଲୋମିଟର ବାଟ ଚାଲିବ। ମୁଁ କହିଲି, ଆଚ୍ଛା, ଏଇଠି କଣ ହବ? ନା, କଣ ହବ, ସ୍ୱାମୀ ସ୍ତ୍ରୀ ଯୋଉଗୁଡା ବାହା ହେଇଛନ୍ତି ତାଙ୍କୁ ପଚାରିବ, ଯେତେ ଜଣ ବି ସ୍ୱାମୀ ସ୍ତ୍ରୀ କଜିଆ ଲାଗନ୍ତି, ଦେଖିବ ପ୍ରାୟ 100ରୁ 99 ନୁହେଁ, 100 କେସରେ ସ୍ତ୍ରୀ ହିଁ ଜିତିବ, ସ୍ୱାମୀ ହାରିବ। ତେଣୁ ମୁଁ ମୋର 10 କିଲୋମିଟର ଲେଖା ଚାଲିଲି, ଫିଟ୍ ହେଇକି ରହିଲି। ମୁଁ କହିଲି, ମଉସା, ଗୋଟେ ପଏଣ୍ଟ ଭୁଲିଗଲ। ନା, କଣ? ତମେ ସିନା 10 କିଲୋମିଟର ଚାଲିକି ଫିଟ୍ ରହିଛ, ମାଉସୀ କେମିତି ମାଧୁରୀ ଦୀକ୍ଷିତ ଭଳିଆ ଦେଖା ହଉଛନ୍ତି? ମଉସା ମତେ କହିଲେ, ପପୁ, ନାରୀ ଜାତି ଭାରି ସନ୍ଦେହୀ। ମୁଁ 10 କିଲୋମିଟର ଚାଲୁଛି କି ନାହିଁ ବୁଢୀ ଚେକ୍ କରୁଥିଲା ଡେଲି। ମାନେ ଚିନ୍ତା କରନ୍ତୁ, ଇଏ ହଉଛନ୍ତି ଆଜିକାଲିଆ ବୁଢା। ଗୋଟେ କଣ ଗୋଟେ କଥାରେ, ମୁଁ ଗୋଟେ ବସରେ ଥରେ ଯାଉଥିଲି। ମୁଁ ମୋର ଏଇ ସିଟରେ ବସିଛି, ମୋ ସାଇଡ ସିଟରେ ଗୋଟେ ବୁଢା ବସିଛି, ମାନେ ସେଇ 80 ପାଖାପାଖି ବୁଢା, ମାନେ ତାର ଠେଙ୍ଗାଟେ ଧରିକି ବସିଛି। ସେ ବୁଢାରେ ଜାଣନ୍ତୁ ହର୍ନ ଛାଡିକି ଆଉ ସବୁ ବାଜୁଛି। ସେ ତାର ବସିଛି, ହଠାତ୍ ଭିଡ ଅଛି, ସିଟ୍ ନାହିଁ, ଗୋଟେ ଟୋକା ପଳେଇ ଆଇଲା। ଆଜିକାଲିଆ ଯୋଉ ଟୋକା ସବୁ ମସଲ୍ସ ଫସଲ୍ସ ଟାଟୁ ଫାଟୁ କରିକି ଏଠି କୋଉଠି ବସିବ ଦେଖିଲା, କୋଉଠି ସିଟ୍ ନାହିଁ। ସେ ବୁଢା କହିଲା, ଏ ମଉସା, ଉଠ, ମୁଁ ବସିବି। ବୁଢା କହିଲା, ବାପା, ବୟସରେ ବାପା ତ ଜେଜ ବୟସରେ ହେବି, ମତେ ଉଠ। ବୁଢା, ମୋ ଗୋଡ ପେନ୍ ହଉଛି, କାଲି ଜିମ୍ ଯାଇଥିଲି, ଅଧିକା ହେଇଯାଇଛି, ହାର୍ଡ ନେଇଯାଇଥିଲି ଟିକେ, ଉଠି ପଡ, ନହେଲେ ଭଲ ହବନି। ବୁଢା କହିଲା, କିରେ ବାପା, ତୁ ଟିକେଟ କାଟିଛୁ, ମୁଁ କାଟି ନେଇକି? ଟୋକା କହିଲା, ବୁଢା, ତୁ ଭଲରେ ବୁଝିବୁନି, ତୁ ଚିହ୍ନିନୁ ମୁଁ କିଏ। ବୁଢା କହିଲା, କିଏ କହିନି ବାପା ତୁ? ମୁଁ ବାଘ ଛୁଆ। କିଏ? ବାଘ ଛୁଆ। ବୁଢା କହିଲା, ବାଘ ଛୁଆ? ଇରେ ବସ ବସ, ମୁଁ ଜାଣିନଥିଲି। ଆଉ ସେ ଟୋକା ବସିଲା ଖାତିର ଦେଖେଇକି। ନେକ୍ସଟ ଷ୍ଟପେଜର ବୁଢା ଉଲେଇକି ପଳେଇଲା। କଣ୍ଡକ୍ଟର ଆଉ ଯୋଉ ଲୋକ ଉଠା ଉଠି ଉଲାଉଲି ଟାଇମରେ ସେ ବୁଢା ଉଲେଇକି ପୁଣି ସେ ବସ୍ ସାଇଡରେ ଯାଇକି ମତେ ଡାକିଲା। କହିଲା, ଏ ଛୁଆ। ମୁଁ କହିଲି, କଣ? ନା, ତୋ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ। ମୁଁ କହିଲି, ଭାଇ, ସିଏ ତ ମୁଁ ଡାକୁଛନ୍ତି। ଇଏ ଟୋକା ଏପଟୁ, କଣ ହେଲା ମଉସା? ଆବେ ବାବା, ତୁ ଛୁଆ ଯୋଉ ମତେ କହିଲୁ ବାଘ ଛୁଆ, ସେତେବେଳେ ପାଖରୁ ମୋ ମୁଣ୍ଡରେ ବିପି ଚଢିକି ଅଛି। ଟୋକା କହିଲା, କାହିଁ, କଣ ହେଲା କି? ବାପା, ଗୋଟେ ପ୍ରଶ୍ନ ମତେ ଉତ୍ତର ଦେଇଦେ ରେ, ମୁଁ ଭାରି ସଫା ହେଇଯିବ ମୋ ହୃଦୟ। ଟୋକା କହିଲା, କଣ କହୁନ? ନା ବାପା, ତୁ ଯୋଉ କହିଲୁ ବାଘ ଛୁଆ। ଇଏ କହିଲା, ହଁ, କଣ ହେଲା? ନା, ବାଘ ଘରକୁ ଆସିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ଏବେ ବି ଗୋଟେ ଗାଁର ପୁରୁଣା ବୁଢା ଲୋକକୁ କୁହନ୍ତୁ ଯାଇକି ଗୋଟେ ସହରରେ ଭୋଜି ଖାଇବ, ଆଜିକାଲି ଯୋଉ ବାହାଘରିଆ ଭୋଜି, ସେ କହିବ ପଛେ ମରିଯିବି ଉପାସରେ, ଏ ଭଳିଆ ଖାଇବିନି। କାରଣ ଆଜିକାଲିଆ ଲୋକ ଗୁଡା ଭିକାରୀ ଭଳିଆ ପ୍ଲେଟ ଧରିକି ମାଗି ମାଗି ଖାଉଛନ୍ତି। ଭାତ ଦେ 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 ଦେ, ର ର ର ର ର, ଧଳା ସାର୍ଟ ନାଗିବ, ର ର ର ର ର, ଦେ ଦେ, ଚିକେନ ଦି ପିସ୍ ଦେ, ବାବୁ କହିଛି ଆଉ ଦବୁନି, ଦେ ବେ ଦେ। ଗାଁ ଲୋକ ଦେ ଦେ ହେଇ ଖାଇବେ। ପେଟ୍ରୋମାକ୍ସ ହାଲୋଜିନି ଲାଗିଥିବ, ହେ ସପ ମସଲା ପଡିଥିବ, ଖାଇବେ ବସିକି। ନଟ ବାରିକ ଯୋଉ ଗଲା ଡିଟୋ ସେଇଭଳିଆ ଆଗେ ଖାଇଦେଲା, ଖାଇ ଦେଇକି ଉଠି ଆଇଲା, ହାତ ଧୋଉଛି, ତାପରେ ଲେଡିଜ ବେଞ୍ଚ ବସିଲେ। ବସିଲେ, ଦେଖିଲା ଇଆଡ଼ିକି ମୁହଁ ଧୋଇଦେଲା, ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, କହିଲା ଦେଖେଇଦବା ଚଢିଟା। ଆଉ କହିଲା, ଲୁଙ୍ଗି ଟେକିଲା, ମୁହଁ ପୋଛିଲା, ଆଉ ଚଢି କିନ୍ତୁ ଘରେ। ଆଚ୍ଛା, ଇଏ ଗାଁ ଗହଳି କଥା, ଝିଅ ଗୁଡା ଫାଷ୍ଟ ଉଠିକି ଧାଇଁକି ପଳେଇଲେ। ବୋଉ ଭୁଆ ଶୁଣି ଚୁମୁଟା ଚୁମୁଟି ହଉଛନ୍ତି। ତାହେଲେ କିଏ ଗୋଟେ କୁହଲ ନନା, ଏମିତି କଣ ହଉଛନ୍ତି? ଇଏ କହୁଛି ମତେ କାହିଁ କେହି ପଚାରୁନାହାନ୍ତି। ପଚାରିଲେ କହିବ ନା। ଇଏ ଭାବୁଛି ଦେଖା ହଉନି ବୋଧେ, ମାନେ ପୁରା ବାକି ଗଲାଣି। ହଠାତ୍ ତାଙ୍କର ଜଣେ ଆଈ ହିସାବରେ ହବ, ତାକୁ କହିଲେ, ଲୋ ଆଈ, ତୁ ଯାହା କହିବୁ, ନନା ଏମିତି କଣ ହଉଛନ୍ତି? ତାପରେ ଆଈ ଆସିଲାକୁ ଇଏ ପୋଛୁଛି, ନା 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 ନା। ଇଏ କହିଲା, ପୁଅ କଣ ଛୁଆ? ଇଏ କହିଲା, କଣ ଚିକେନ ବଢିଆ ହେଇ ଆ ମଜାତି ତ ବାଣ ଶୁଭିଲାଣି। ଆଉ ଇଏ କହୁଛି ମତେ କ୍ୱେଶ୍ଚନ କ୍ଲିୟର କର, ଏଇଟା କଣ କହିଲେ ମୁଁ କହିବି ନା କଟକରେ ମିଳେ? ସିଏ ସେଇଟା ପଚାରୁନି। ନଟ କହିଲା, ଲୋ ଆଈ, ଯାହା କହିବା କଥା କ୍ଲିୟର କହୁନୁ କଣ? ଆଈ କହିଲା, ଏଟା ଅଭଦ୍ର ଭଳିଆ କଣ ହଉଛ ଛୁଆ, ଏଟା ପରା ଦେଖା ହଉଛି। ତାପରେ ନଟ, ତୁ ଆଈ ମଣିଷ ହବୁନି ଆଉ ଲୋ, ଇଏ ଗୋଟେ କଣ ଦେଖୁଛୁ, ଘରେ ପରା ଆହୁରି 11ଟା ଅଛି। ମାନେ ଆଜିକାଲିଆ ଦିନ କୋଉ ପୁରୁଣା ଦିନ, ଆଗକୁ ଦିନ କିଛି ନାହିଁ। ଏମିତିକା ସମୟ ଯିଏ ଯାହାକୁ ପାଉଛି ଗୋଟେ ସୁବିଧା ମିଳିଲେ କେମିତି ତା ବେକରେ କାନ୍ଧରେ ଗୋଡ ଦେଇକି ଆଗକୁ ଚଢିକି ପଳେଇବା। ସମୟ ଭାରି ବିପର୍ଯ୍ୟସ୍ତ ବର୍ତ୍ତମାନ।
ଜୋରଦାର କରତାଳି, ହୁଳହୁଳି ଦେଇ welcome କରିବା ଶୈଳେନ୍ଦ୍ର ସାମନ୍ତରାୟଙ୍କୁ। ସମସ୍ତେ ଶୃଙ୍ଖଳା ଲକ୍ଷ୍ୟ କରନ୍ତୁ।
ସଂସାର ସେବା ସଂଗଠନ, ସଂସାର ସେବା ସଂଗଠନ, ସଂସାର ସେବା ସଂଗଠନ, ସଂସାର ସେବା ସଂଗଠନ।
Average guy is not average anymore. Your love and blessings have made him the youth sensation of Odisha. He's none other than our very own Amo Toka, Sailendra Samantaray.
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ, କହିଦେ, ହେଲା କି ପ୍ରେମ? କହିଦେ, କହିଦେ, ହେଲା କି ପ୍ରେମ? ରହିଯା, ରହିଯା, ମୁଁ ବୁଝିପାରୁନି ମୋ ମତି ଗତି। ରଙ୍ଗବତୀ ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, ଆସୁଛି ରଙ୍ଗବତୀ, କରିଦେ ମତେ ତୋ ସାଥୀ।
ठीक है, ये बताओ, कौन सा सब्जेक्ट अच्छा लगता है? कौन सब्जेक्ट अच्छा लगता है?
बैगन, बैगन।
बैगन।
ବାଟ ଦେଇ ଧୀରେ ମତେ ଚାହିଁ ଯା ହସି ଦେଇ, ରଙ୍ଗବତୀ ନାଚୁ ରସବତୀ, ତତେ ଦେଖି ଦେଇ କର ପ୍ରେମ ହେଇ। ଜାନି ତୋର ଲାଗେ ରାଜା ହସି ପରି ବହି ପୁରା ଜାରି ଦବୁ। ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା, ଆଜ କାହିଁ ହୁଏ? ଓ ଝମକ ଝମକ ଝଲୋ, ରୂପ ତ ଜାରି ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଝମକ ଝମକ ଝଲୋ, ରୂପ ତ ଜାରି ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ଜାନା ତୋ ଚେହେରା ଅଙ୍ଗୁରି, ଲୁଟି ନିଏ ଦିଲ କି ତିଜୋରି। ଜାନା କଥା ତ ଷ୍ଟ୍ରବେରୀ, ମନେ ଭରେ ମିଷ୍ଟି ଲହରୀ। ଜାନା ଧୀରେ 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 ପ୍ରେମ ହେଇ ଯା ଘରେ। ଜାନା ଧୀରେ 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 ପ୍ରେମ ହେଇ ଯା ଘରେ। ଲଭ ସଙ୍ଗ
ଓ ପବନରେ ତୋ ଯାଉଥିଲା ଯେବେ ଭାସି, ଫେରୁଥିଲୁ ଏକା ଏକା, ମନେ ମନେ ହସି ହସି। ତୋ ଘରଠାରୁ ଟିକିଏ ଦୂରରେ, ଇଶାରା ତୁ ଦେଲୁ ଭେଟିବାକୁ ପରେ। ତୋ ରିଫ୍ଲେକ୍ସନ ମତେ ଟେନସନ, ପାଖେ ଆସି ଯା ଖସି। ଆଲୋ ମୋ ସୁନା, ଆଲୋ ମୋ ସୁନା, ଆଲୋ ମୋ ସୁନା, ସୁନା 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 ସୁନା, ଆଲୋ ମୋ ସୁନା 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 ସୁନା। ମୋ କଲମର ସବୁ ସ୍ୟାହି କମ ପଡ଼ିଯିବ ତୋ ପାଇଁ, କରିବାକୁ ଗଲେ ତୁଳନା ତୋର। ହଁ, ରୂପ ରଙ୍ଗ ବଗୁଣେ ନାହିଁ ତୋ ପରିକା କେହି ଜଣେ, ଗୋଟା ପଣେ ମନ ମଳିନ ମୋର। ତୁ କିଣିବା ଦୁଇ ନୟନ କରିଦିଏ ମତେ ସମ୍ମୋହନ, ତୋ କଥା ସାହସ।
Far,